ଗୁରୁ ଶିଷ୍ୟର ସମ୍ପର୍କ ଏକ ନିଆରା ସମ୍ପର୍କ। ସ୍କୁଲରୁ ଶିକ୍ଷା ସାରି ଯେତେ ଦୂରକୁ ଯାଅନା କାହିଁକି, ସ୍କୁଲରେ ବିତାଇଥିବା ପ୍ରତ୍ୟେକଟି ମୁହୂର୍ତ୍ତ ସବୁବେଳେ ପାଇଁ ମନରେ ଗୁଞ୍ଜରିତ ହୋଇଥାଏ। କାରଣ ସ୍କୁଲରେ ଅଭୁଲା ସ୍ମୃତିଗୁଡ଼ିକ ଛାପ ଭଳି ମନରେ ଛାପି ହୋଇଯାଇଥାଏ। ସ୍କୁଲର ସେହି ଚାଟଶାଳୀ ପାଠ, ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସେହି ମିଠା ମିଠା ଗାଳି ଜଣେ ଶିଷ୍ୟକୁ ଏକ ସଫଳତାର ଶୀର୍ଷରେ ପହଞ୍ଚାଇଥାଏ। ଯଦି ଜଣେ ଶିଷ୍ୟ ଯିଏ ତାଙ୍କୁ ପ୍ରଥମ ଶିକ୍ଷାର ଜ୍ଞାନ ଦେଇଥିବା ଗୁରୁଙ୍କୁ ବହୁତ ଦିନ ପରେ ଦେଖେ ବା ତାଙ୍କ ସହ ସାକ୍ଷାତ କରେ, ତାହେଲେ କେବଳ ସେହି ଶିଷ୍ୟ ହିଁ ଜାଣିଥାଏ ତାର ଖୁସି କ'ଣ। ଆଉ ଏପଟେ ସେହି ଗୁରୁ ଯେତେବେଳେ 30 ବର୍ଷ ପରେ ନିଜ ହାତରେ ତିଆରି କରିଥିବା ମଣିଷଙ୍କୁ ଆଖି ଆଗରେ ଦେଖେ, ଗୁରୁଙ୍କର ଖୁସି କହିଲେ ନ ସରେ। ଠିକ୍ ସେହିପରି ଆମ ପ୍ରତିନିଧି ଜିତେନ୍ଦ୍ର ମୁଦୁଲିଙ୍କ ପ୍ରଚେଷ୍ଟାରେ ଆଜି ଜମନକିରା ସ୍ଥିତ ଫାସିମାଲ ସରକାରୀ ଉଚ୍ଚ ବିଦ୍ୟାଳୟରେ 1993ରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କୁ ନେଇ ଫାସିମାଲ ସ୍ଥିତ ବାବା ଦେବେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକ ସାକ୍ଷାତ ମେଳି ଅନୁଷ୍ଠିତ ହୋଇଥିଲା। ଦୀର୍ଘ 30 ବର୍ଷ ପରେ ସମସ୍ତେ ସମସ୍ତଙ୍କୁ ପାଇ ଅତ୍ୟନ୍ତ ଖୁସି ଅନୁଭବ କରୁଥିବା ପ୍ରକାଶ କରିଛନ୍ତି ସୁଦୂର ବାଲେଶ୍ୱରରୁ ସାଙ୍ଗମାନଙ୍କ ପାଇଁ ଆସିଥିବା ଝିଅ ଶ୍ରୀମତୀ ସ୍ୱାଗତିକା ନାୟକ।
ମୁଁ ବାଲେଶ୍ୱରରୁ ଆସିଛି। ଦୀର୍ଘ 30 ବର୍ଷ ପରେ ବାଲେଶ୍ୱରରୁ ଫାସିମାଳକୁ ଆସିଛି ମୋ ସବୁ ସାଙ୍ଗମାନଙ୍କ ସହିତ ଦେଖା କରିବା ପାଇଁ। ବିଶେଷ ଆଉ ମୁଁ ବହୁତ ଧନ୍ୟବାଦ ଦେବି ଜିତୁକୁ କି ଯେ ସେ ଏତେ ସବୁ ଆୟୋଜନ କରିଛନ୍ତି। ଆଉ ସବୁ ସାଙ୍ଗମାନଙ୍କୁ ବି ବହୁତ ଧନ୍ୟବାଦ ଦେବି। ସମସ୍ତଙ୍କ ସହଯୋଗରେ ଆଜି ଆମେ ଏଇଠି ସବୁ ଏକାଠି ହେଇ, ମାନେ ମୁଁ ଏତେ ଏକ୍ସାଇଟେଡ଼୍ ଯେ ସେଟାକୁ ମୋ ଭାଷାରେ ମୁଁ ପ୍ରକାଶ କରିପାରିବିନି। ଆଉ ବେଶୀ କହିଲେ ମୋ ଆଖିରୁ ଲୁହ ବାହାରିଛି। ଅଲରେଡ଼ି ମୁଁ ବହୁତ କାନ୍ଦି ସାରିଛି ଅଜାଣତରେ, ସମସ୍ତଙ୍କ ଅଜାଣତରେ ମୁଁ ବହୁତ କାନ୍ଦି ସାରିଛି। ମୁଁ ମୋ ଫିଲିଙ୍ଗସଟାକୁ ମୋ ସଂଯୁକ୍ତାକୁ, ମୋ ସାଙ୍ଗ ମୋ ସଂଯୁକ୍ତାକୁ ମୁଁ କହିସାରିଛି ଆଉ ସେ ବି ବହୁତ କାନ୍ଦିଛି। ଆମେ ଦୁଇ ଜଣ ଯାକ ବହୁତ ଆଜି କାନ୍ଦିଛୁ।
ଦୁଃଖରେ ନା ଖୁସିରେ?
ଖୁସିରେ, ଖୁସିରେ କାନ୍ଦିଛୁ ଆମେ। ପୂର୍ବର ମେମୋରିକୁ ମନେ ପକେଇକି ବହୁତ ଆମେ ଦୁଇ ଜଣ ଯାକ ଆଜି କାନ୍ଦିଛୁ।
ଟିକେ ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଅନେକ ଦିନ ପରେ ସାଙ୍ଗମାନଙ୍କୁ ପାଇ ସମସ୍ତଙ୍କ ମନରେ ଖୁସି ଖେଳିଯାଇଛି। ଏକାଠି ବସି ପିଲା ଦିନର ଅଭୁଲା ସ୍ମୃତିକୁ ଆଲୋଚନା କରିବା ସହିତ ନିଜର ସାଂସାରିକ ଜୀବନରୁ ଟିକେ ସମୟ ବାହାର କରି କିପରି ଅତିବାହିତ କରୁଛନ୍ତି, ତାହା ସମସ୍ତଙ୍କ ଭିତରେ ଆଲୋଚନା କରୁଛନ୍ତି। ଏହି ମୂଲ୍ୟବାନ ସମୟକୁ ନିଜ ମନରେ ସାଇତି ମଧ୍ୟ ରଖୁଛନ୍ତି। ଏହି ସମୟରେ ସମସ୍ତଙ୍କ ଆଖିରୁ ଝରି ପଡ଼ିଥିଲା ଆନନ୍ଦ ଭରା ଲୁହ। ଶ୍ରୀ ପ୍ରକାଶ ପଟେଲ, ସୁଶାନ୍ତ ପଟେଲ, ରାଜେଶ ପଟେଲ, ପ୍ରଦୀପ ଖର୍ସେଲ, ସୁଜିତ ମରାହି, ଚନ୍ଦ୍ରଭାନୁ ପଟେଲ, ରାଜେଶ ପଟେଲ, ସଂଯୁକ୍ତା ଅଗ୍ରୱାଲ, ମମିତା ନାୟକ ଏବଂ ସୁନନ୍ଦା କିଷାନଙ୍କ ସହଯୋଗରେ 30 ବର୍ଷ ବ୍ୟବଧାନରେ ଏହି ଅପୂର୍ବ ମିଳନ ହେଲା ବୋଲି ପ୍ରକାଶ କରିବା ସହିତ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ମୁଦୁଲି।
ଆଜି ଆମେ ଫାସିମାରେ ଦୀର୍ଘ 30 ବର୍ଷ ଆମର ଯେଉଁ ME school ମାନେ ପଢ଼ୁଥିଲୁ ଟାଇମ୍ରେ, ଦୀର୍ଘ 30 ବର୍ଷ ପରେ ଆମେ ସମସ୍ତେ ଆଜି ଗୋଟେ ଇଏ କରିକି ଗେଟ୍ ଟୁଗେଦର୍ କରିଛୁ। ଆଉ ସମସ୍ତେ ଆସିଥିଲେ, ବହୁତ ଯୋଗ ଦେଇଥିଲେ ଆଉ ସମସ୍ତେ ବହୁତ ଅତ୍ୟନ୍ତ ଖୁସି ଅଛନ୍ତି। ଆଉ ଏମିତି ନେକ୍ସଟ ଇୟର୍ ବି ଆମେ କରିବାକୁ ଚାହୁଁଛୁ। ଆଉ କିଛି ପିଲାଙ୍କ ସହିତ ଆମର ଯୋଗାଯୋଗ ହୋଇପାରିଲାନି, ସେମାନେ ଆଉଟ୍ ଅଫ୍ ଷ୍ଟେସନ୍ ଅଛନ୍ତି। ଆଉ ଯଥାଶୀଘ୍ର ଆମେ ତାଙ୍କ ସହିତ ଯୋଗାଯୋଗ କରିକି ଆମେ ନେକ୍ସଟ ଇୟର୍ରେ ଏ ପ୍ରପୋଜାଲ୍ଟା ଆଗରୁ ଇଏ କରିକି, ବହୁତ ୱାନ୍ ମନ୍ଥ ଆଗରୁ ସେଟଲ୍ କରିକି ଆମେ ଆଉ ଗୋଟେ ଭଲ ହିସାବରେ କରିବୁ। ଆଉ ମେନ୍ ଜିନିଷ ହେଲା, ଏଇଟା ଆମର ଜିତୁ ମୁଦୁଲି ଭାଇ ଗୋଟେ ଆରେଞ୍ଜମେଣ୍ଟ କରିଥିଲେ। ଆଉ ଆମର ଗୋଟେ ସାଙ୍ଗ, ଝିଅ ସାଙ୍ଗ ଥିଲା ସେ ବାଲେଶ୍ୱରର, ସିଏ ବି ବହୁତ ଇଏ କରିକି ସମସ୍ତଙ୍କୁ ଏକାଠି କରିଥିଲେ, ମିନିମମ୍ 20-25 ପିଲାକୁ ନେଇକି। ଆଉ ତାଙ୍କ ଦୁଇ ଜଣଙ୍କ ଇଏରେ ଆମେ ଏତିକି ଇଏ ହେଇକି ଆଉ ଆଜି କରିପାରିଲୁ ଗେଟ୍ ଟୁଗେଦରଟା।
ସମ୍ବଲପୁରରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା।
Taste the pure.